କୋଭିଡ ଟିକାକୁ ନେଇ ଯେତେବେଳେ ଗୋଟିଏ ପରେ ଗୋଟିଏ ଖବର ଆସୁଛି, କେଉଁ ଟିକା କେତେ ପ୍ରଭାବୀ ତାକୁ ନେଇ ରିପୋର୍ଟ ପ୍ରକାଶ କରାଯାଉଛି, ଠିକ୍ ସେତିକି ବେଳେ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି ଟିକାକୁ କେମିତି ଉତ୍ତମ ଢଙ୍ଗରେ ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ। ଅର୍ଥାତ୍ ଜିଲ୍ଲା ସ୍ତରରେ, ବ୍ଲକ ସ୍ତର ପର୍ଯ୍ୟନ୍ତ ଏବଂ ଗାଁ ସ୍ତର ପର୍ଯ୍ୟନ୍ତ କେମିତି ଟିକାକୁ ପହଞ୍ଚାଯିବ, ଟିକା କିଏ ଦେବ, ଏଥିପାଇଁ କମିଟି ଗଠନ କରିବା ଉପରେ ଆଜି ପ୍ରଧାନମନ୍ତ୍ରୀ ଯେତେବେଳେ ସମୀକ୍ଷା କରୁଥିଲେ ତା ଉପରେ ଜୋର ଦେଇଛନ୍ତି। ଡକ୍ଟର ଦୀପକ ଦାସ ଆମ ସହିତ ସାମିଲ ଅଛନ୍ତି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବା ପାଇଁ। ଡକ୍ଟର ଦାସ, ସବୁଠୁ ବଡ଼ ଦିଗଟି ଆସୁଛି, ଯେତେବେଳେ ଟୀକା ପ୍ରସ୍ତୁତି ହେଇଯିବ, ଲୋକଙ୍କ ପାଖରେ ପହଞ୍ଚିବ କେମିତି, କିଏ ଦେବ, କେମିତି ଦେବ, ଷ୍ଟୋରେଜ କାପାସିଟି ଠାରୁ ଆରମ୍ଭ କରି ଟ୍ରାନ୍ସପୋର୍ଟେସନ, ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ କି ସରକାର ପାଇଁ?
ଦେଖନ୍ତୁ, ଯେକୌଣସି ଟୀକା ଯେତେବେଳେ ଆମେ ବିଚାରକୁ ନେଉଛେ, ସେଥିରେ କୋଲ୍ଡ ଚେନ୍ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ। କୋଲ୍ଡ ଚେନ୍ ମାନେ ଯେତେବେଳେ ଆମେ ଯେଉଁଠି ଟୀକାକୁ ସଂରକ୍ଷିତ ଭାବରେ ରଖୁଛେ ଏବଂ ସେଠାରୁ ଯାଇ ଅଲ୍ଟିମେଟଲି ସେଟା ଯେତେବେଳେ କୌଣସି ଲୋକଙ୍କ ପାଖରେ ବା ଯେକୌଣସି ଗର୍ଭବତୀ ମହିଳା ହୁଅନ୍ତୁ ବା ଛୋଟ ଶିଶୁ ପାଖରେ ଯେତେବେଳେ ଆମେ ଟୀକାଟିକୁ ପହଞ୍ଚଉଛୁ, ଏଇ ଯେଉଁ ସମୟ ଅତିକ୍ରାନ୍ତ ହେଉଛି ଏବଂ ଯେଉଁ ଦୂରତା ଅତିକ୍ରାନ୍ତ ହେଉଛି, ସେଟା ସଠିକ୍ ତାପମାତ୍ରା ଭିତରେ ଏବଂ ସଠିକ୍ ପରିମାଣରେ ଯଦି ତାକୁ ରଖା ନଯାଏ, ତାହେଲେ ସେ ଟୀକାର ସଫଳତା ନିଶ୍ଚିତ ଭାବେ ହ୍ରାସ ପାଇବ। ଏଇଟା ହିଁ ହେଉଛି ସବୁଠୁ ଗୁରୁ ଦାୟିତ୍ୱ। କାହିଁକି ନା ଆମେ ଯଦି ଦେଖିବା, ଗୋଟିଏ ଟୀକା ଯାହାକି 95% ସଫଳ ହେଇଛି, କିନ୍ତୁ ତାକୁ ସଠିକ୍ ଭାବରେ ଆମେ କୋଲ୍ଡ ଚେନ୍ ମେଣ୍ଟେନ୍ କଲେ ନାହିଁ, ତାହେଲେ ସେଇଟା ଟୀକା ଦେଲା ପରେ ହୁଏତ ସେ ତାର ସଫଳତାଟା 65%କୁ କମି ଆସିପାରେ। କିନ୍ତୁ ଗୋଟିଏ ଟୀକା ଧରାଯାଉ ଶତକଡ଼ା 80 ଭାଗ ସଫଳ ହେଇଛି, କିନ୍ତୁ ସଠିକ୍ ଯଦି କୋଲ୍ଡ ଚେନ୍ ମେଣ୍ଟେନ୍ କଲେ, ତାହେଲେ ହୁଏତ ସେଇଟା 80% ସଫଳ ହେବ। ତେଣୁ ସେଇଟା ଗୋଟେ ଅତି ଗୁରୁ ଦାୟିତ୍ୱ, ଯେକୌଣସି ଟୀକାକୁ ସଫଳ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା।
କିନ୍ତୁ ଆଜିର ଦିନରେ ଏହି ଟିକାକୁ ବିତରଣ କରିବା ଦାୟିତ୍ୱ ସରକାରଙ୍କର, କାରଣ ଟିକା ପ୍ରଥମେ କାହାକୁ ଦିଆଯିବ ଏବଂ କେଉଁ ଏଜ୍ ଗ୍ରୁପର ଲୋକଙ୍କୁ ଦିଆଯିବ, ହେଲ୍ଥ ୱାର୍କରଙ୍କୁ ଫାଷ୍ଟ ଦିଆଯିବ, କୋଭିଡ ଯୋଦ୍ଧାଙ୍କୁ ଫାଷ୍ଟ ଦିଆଯିବ, ତେଣୁ ଏହା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ ନାହିଁ। ତେଣୁ ସୁରକ୍ଷା ଠାରୁ ଆରମ୍ଭ କରି ସୁବିତରଣ ପର୍ଯ୍ୟନ୍ତ ଏହି ଦିଗଟି ସରକାର କେମିତି କରିବା ଉଚିତ ବା ଆପଣଙ୍କର ପରାମର୍ଶ କ'ଣ ରହିପାରିବ ଯେ ସରକାର ଏହି ଦିଗଟି ଉପରେ ଜୋର ଦେବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, କରୋନା ଟୀକା ହେଉଛି ମାନବ ଜାତିର ଇତିହାସରେ ପ୍ରଥମ ଥର ପାଇଁ ଲୋକଙ୍କ କ୍ଷେତ୍ରରେ ବ୍ୟବହୃତ ହେବ। ଏହା ପୋଲିଓ ଟୀକା ନୁହେଁ ବା ଡିପିଟି ଟୀକା ନୁହେଁ, ଯାହାକି ଅନ୍ୟ ସବୁ ରାଷ୍ଟ୍ରମାନଙ୍କରେ ସମଗ୍ର ପୃଥିବୀରେ ବିଭିନ୍ନ ଜାଗାରେ ଲୋକ ନେଉଛନ୍ତି ଏବଂ ସେମାନଙ୍କର ଅଭିଜ୍ଞତାକୁ ଆମେ ବିଚାରକୁ ନେଇ ସେଇ ହିସାବରେ କିଛି ଗୋଟେ ପଦକ୍ଷେପ ତିଆରି କରିପାରିବା। ଏଠି ଆମକୁ ପ୍ରଥମ ଥର ହିଁ ଭାରତରେ ଏହାକୁ ସଫଳତାର ସହିତ କରିବା ପାଇଁ ପଡ଼ିବ, ଯେଉଁଟା ପ୍ରଧାନମନ୍ତ୍ରୀ ଅତି ଗୁରୁତ୍ୱର ସହିତ କହିଛନ୍ତି ଯେ ଆମେ ଟୀକାକୁ ନେଇ ଯେଉଁଠି ରାଜ୍ୟର ରାଜଧାନୀରେ ପହଞ୍ଚାଇବାଠୁ ଆରମ୍ଭ କରି ସେଠାରୁ ଯାଇ ବ୍ଲକ ସ୍ତରରେ ପହଞ୍ଚିବା ଏବଂ ସେଠାରେ ପ୍ରତ୍ୟେକ ଲୋକଙ୍କୁ ବିତରଣ କରିବାର ଯେଉଁ ଗୁରୁ ଦାୟିତ୍ୱ, ସେଟାକୁ ସୁଚାରୁ ରୂପେ ତୁଳନ କରିବା ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କର ହିଁ ରହିବ। ତେବେ ପ୍ରାଥମିକ ଅବସ୍ଥାରେ ଯେଉଁ ଆପଣ କହିଲେ ନିର୍ଦ୍ଦିଷ୍ଟ କେଉଁ ବର୍ଗର ଲୋକମାନଙ୍କୁ ଏ ଟୀକା ଦିଆଯିବ, ତା ଭିତରେ ପୃଥିବୀର ଅଧିକାଂଶ ଜାଗାରେ ଦେଖାହେଉଛି ଯେ ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାରିୟର୍ସ ରହିଛନ୍ତି ବା ସବୁଠୁ ଆଗରେ ରହିଛନ୍ତି, କରୋନା ରୋଗୀମାନଙ୍କ ସଂସ୍ପର୍ଶରେ ଆସିକି ସଂକ୍ରମିତ ହେବାର ରହିଛି ବା ହେଲ୍ଥ କେୟାର ୱାର୍କର୍ସ ବା ହେଲ୍ଥ କେୟାର ପ୍ରଫେସନାଲ୍ସ ମାନେ ରହିଛନ୍ତି, ସେମାନଙ୍କୁ ପ୍ରଥମେ ଦିଆଯାଏ। ଏବଂ ଯେଉଁମାନେ ସବୁଠୁ ମୋଷ୍ଟ ଭଲନରେବୁଲ ଗ୍ରୁପ୍, ଯେମିତି ଗର୍ଭବତୀ ମହିଳା ହୁଅନ୍ତୁ, ଛୋଟ ଶିଶୁମାନେ ହୁଅନ୍ତୁ, ଯେଉଁମାନଙ୍କ କ୍ଷେତ୍ରରେ ଟୀକାର କି ପ୍ରଭାବ ଆସିବ ଜଣା ନାହିଁ, ସେମାନଙ୍କୁ ସାଧାରଣତଃ ପ୍ରଥମ ଅବସ୍ଥାରେ ସେମାନଙ୍କୁ ଦିଆଯାଏ ନାହିଁ। ଏମାନଙ୍କୁ ପ୍ରଥମ ଅବସ୍ଥାରେ ଦିଆଯାଇକରି ଗୋଟେ ଅଭିଜ୍ଞତା ଆପଣ ହାସଲ କରିବେ ଯେ ବାସ୍ତବିକ କେତେ ପରିମାଣରେ ସଫଳ ହେଉଛି, କ'ଣ କ'ଣ ଅସୁବିଧା ପରିଲକ୍ଷିତ ହେଉଛି ଏବଂ ଯେତେବେଳେ ପରବର୍ତ୍ତୀ ସମୟରେ ଆପଣ ଗୋଟେ ମାସ୍ ଇମ୍ୟୁନାଇଜେସନ୍ କରିବେ ବା ସମଗ୍ର ସୋସାଇଟିରେ ସମସ୍ତଙ୍କୁ ଦେବେ, ସେତେବେଳେ ସେଇ ଅଭିଜ୍ଞତା ଆଧାର କରିକିରି ଆପଣ ଗୋଟେ ଏଫେକ୍ଟିଭ ଡିସିସନ୍ସ ନେଇପାରିବେ।
ପ୍ରାଥମିକ ସ୍ତରରେ ସିକ୍ତ ଡକ୍ଟର ଦାସ, ବିଶେଷ ଗୋଟେ ଜିନିଷ ବୁଝିବାକୁ ଚାହିଁବି। ପ୍ରଥମରେ ସମସ୍ତଙ୍କୁ ଟୀକା ଦିଆଯାଇପାରିବ ନାହିଁ, ଏକଥା ସ୍ପଷ୍ଟ, ଏବଂ କରୋନା ଭାଇରସ ଏମିତି ଗୋଟେ ସମସ୍ୟା ସମସ୍ତଙ୍କ ସାମ୍ନାରେ ଯେ ଏହା ଖୁବ୍ ଶୀଘ୍ର ବ୍ୟାପୁଛି, ସଂକ୍ରମଣର ମାତ୍ରା ଯଥେଷ୍ଟ ଅଧିକା ରହିଛି। ବିଭିନ୍ନ ପ୍ରକାର ରିପୋର୍ଟ ମଧ୍ୟ ଏ କ୍ଷେତ୍ରରେ ସାମ୍ନାକୁ ଆସୁଛି। ସେକେଣ୍ଡ ୱେଭ୍କୁ ନେଇ ଆମେ ଚର୍ଚ୍ଚା କରୁଛେ, କିନ୍ତୁ ଯେଉଁ ଦିଗଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ତାହା ହେଉଛି ରୋଗୀ ଟୀକା ପାଇଲା, ସରି, ଟୀକା ଦିଆସାରିଲା ପରେ ଲୋକମାନଙ୍କୁ।
ସେମାନଙ୍କ ଶରୀରରେ ଯେମିତି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନ ହୁଏ। ହୁଏତ ପାର୍ଶ୍ୱ ପ୍ରତିକ୍ରିୟାର ଗୋଟେ ବଡ଼ ଧରଣର ଅନୁଧ୍ୟାନ ସରିଯାଇଛି, କିନ୍ତୁ ଯେତେବେଳେ ଗୋଟେ ଲାର୍ଜ ସ୍କେଲରେ ସମସ୍ତଙ୍କୁ ଦିଆଯିବ, ସେ କ୍ଷେତ୍ରରେ କିଛି ବଡ଼ ଧରଣର ବିଭ୍ରାଟର ଆଶଙ୍କା ରହିଥାଏ କି? ପୂର୍ବରୁ ଏ ସଂକ୍ରାନ୍ତରେ କିଛି ରିପୋର୍ଟ ଆସୁଛି କି? ବା ଯେମିତି ଆମେ ସ୍ୱାଇନ୍ ଫ୍ଲୁ କ୍ଷେତ୍ରରେ ଦେଖିଥିଲୁ ବା ପୂର୍ବରୁ ଅନେକ ଗୁଡ଼ିଏ କ୍ଷେତ୍ରରେ ଯେତେବେଳେ ଲୋକଙ୍କୁ ଅଧିକା ପରିମାଣର ଟୀକା ଦିଆଯାଇଥାଏ, ଏଭଳି କିଛି ରିସର୍ଚ୍ଚ ବା ଏଭଳି କିଛି ଷ୍ଟଡି ରହୁଛି କି ଯେ ସେତେବେଳେ ମଧ୍ୟ କିଛି ଚିନ୍ତା ସାମ୍ନାକୁ ଆସିଯାଇପାରେ?
ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ଉଠେଇଛନ୍ତି। ଦେଖନ୍ତୁ, ଭାରତରେ ବର୍ତ୍ତମାନ ସୁଦ୍ଧା ଟୀକା କ୍ଷେତ୍ରରେ ଦୁଇଟି ମୁଖ୍ୟ ଧାଡ଼ିରେ ଅଛି। ଗୋଟେ ହେଉଛି ଆଷ୍ଟ୍ରାଜେନେକାର ଟୀକା, ଯେଉଁଟା ଅକ୍ସଫୋର୍ଡ ସହିତ ଭାରତ ସମ୍ମିଳିତ ଭାବରେ ଗବେଷଣାରେ ସାମିଲ ହେଇଛି। ସେ ଟୀକା କ୍ଷେତ୍ରରେ ଦେଖାଯାଇଥିଲା ଯେ କିଛି ଲୋକଙ୍କୁ, ଅତି ଅଳ୍ପ ସଂଖ୍ୟକ ଲୋକଙ୍କୁ ଗୋଟେ ଟ୍ରାନ୍ସଭର୍ସ ମାଇଲାଇଟିସ୍ ବୋଲି ପାର୍ଶ୍ୱ ପ୍ରତିକ୍ରିୟା ହେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ସେଇଟା ସେତେ ଗୁରୁତର ନୁହେଁ। ତେଣୁ ସେ ଟୀକାକୁ ତାର ପରବର୍ତ୍ତୀ ସ୍ତରର ଗବେଷଣାକୁ ଯିବା ପାଇଁ ଦିଆଗଲା ଏବଂ ଆଜି ସେଇଟା ପାଖାପାଖି ସଫଳତାର ଖୁବ୍ ନିକଟତର ହେଇପାରିଛି। ଏବଂ ଭାରତରେ ପ୍ରସ୍ତୁତ ଯେଉଁ କୋଭାକ୍ସିନ୍ ଟୀକା, ବର୍ତ୍ତମାନ ସୁଦ୍ଧା ଯାହା ଗବେଷଣା କରାହେଇଛି ତା ଦେହରେ ଯଦିଓ ମାନେ ସାମାନ୍ୟ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇଛି, କିନ୍ତୁ ଅତି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା, ମାନେ ଯାହାଫଳରେ ଜଣେ ବ୍ୟକ୍ତିର ଜୀବନ ଚାଲିଯାଇପାରେ ବା ତା ଶରୀରର କୌଣସି ଅଙ୍ଗ ଅଚଳ ହେଇଯାଇପାରେ, ସେଭଳିଆ ବଡ଼ ଧରଣର ପାର୍ଶ୍ୱ ପ୍ରତିକ୍ରିୟା ଏଇ ଦୁଇଟି ଭ୍ୟାକ୍ସିନରେ ଜଣାପଡ଼ିନାହିଁ। ଆଉ ଗୋଟିଏ ଭ୍ୟାକ୍ସିନ୍ ଯାହା ସମ୍ପର୍କରେ ସମ୍ପୂର୍ଣ୍ଣ ଗବେଷଣା ଆସିସାରିଛି, ସେଟା ହେଉଛି ଫାଇଜର ଭ୍ୟାକ୍ସିନ୍। ଏବଂ ଫାଇଜର ଭ୍ୟାକ୍ସିନରେ ମଧ୍ୟ ସେମିତି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଜଣା ନାହିଁ। କେବଳ ଗୋଟେ ଜିନିଷ ଯେ ଫାଇଜର ଭ୍ୟାକ୍ସିନକୁ ମେଣ୍ଟେନ୍ କରିବା ପାଇଁ ଯେଉଁ ଲେଭେଲର କୋଲ୍ଡ ଚେନ୍ ଆବଶ୍ୟକ ହେଉଛି ଏବଂ ଯେତିକି ମାଇନସ୍ ଡିଗ୍ରୀର ତାପମାତ୍ରା ରଖିବା ଦରକାର ହେଉଛି, ସେଇଟା ଭାରତବର୍ଷରେ ସମ୍ଭବ ନୁହେଁ। ଆଜି ଆମର ଭାରତର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ଦେଇସାରିଛନ୍ତି।
ତେଣୁ ନଜର ରହିବ, ଟୀକାକରଣ ଆରମ୍ଭ ହେଲା ପରେ ସରକାରଙ୍କ ସାମ୍ନା ଟୀକା ଗୋଟିଏ ବଡ଼ ଚ୍ୟାଲେଞ୍ଜ। ବୈଜ୍ଞାନିକମାନେ ଏ ସଂକ୍ରାନ୍ତରେ କାମ କରୁଛନ୍ତି, ମୋଦି ଏକଥା ମଧ୍ୟ ସ୍ପଷ୍ଟ କରିଦେଉଛନ୍ତି। କିନ୍ତୁ ଟୀକା ଯେତେବେଳେ ଆସୁଛି, ତାପରେ ଆଉ ଗୋଟିଏ ଚ୍ୟାଲେଞ୍ଜ ଆସିଯିବ ଲୋକମାନଙ୍କ ପାଖରେ ପହଞ୍ଚାଇବା। କାରଣ ସମସ୍ତେ ଅପେକ୍ଷା କରିଛନ୍ତି ଗୋଟିଏ ଟୀକା ପାଇବା ପାଇଁ। କାରଣ এই ମହାମାରୀ ସମସ୍ତଙ୍କ ମନରେ ଗୋଟିଏ ଆଶଙ୍କା ତିଆରି କରିଛି, ଗୋଟିଏ ଭୟର ବାତାବରଣ ତିଆରି କରିଛି। ସମସ୍ତେ ଏଥିରୁ ବାହାରକୁ ବାହାରିବାକୁ ଚାହୁଁଛନ୍ତି। ତେଣୁ ସରକାରୀ ସ୍ତରରେ ଏ ଦିଗରେ କ'ଣ ରୋଡମ୍ୟାପ୍ ତିଆରି କରାଯାଉଛି, ଏସ୍ଓପି କ'ଣ ଜାରି କରାଯାଉଛି, ତାହା ହେବ ମହତ୍ୱପୂର୍ଣ୍ଣ। ଧନ୍ୟବାଦ ଡକ୍ଟର ଦାସ, ଆପଣ ଆମ ସହିତ ସାମିଲ ହୋଇ ଚର୍ଚ୍ଚା କରି।